ମୋଦୀ କୋଳେଇ ନେଲେ, ପାକିସ୍ତାନ ତଡ଼ିଦେଲା। କାନ୍ଦୁଛନ୍ତି ପାକିସ୍ତାନର ସବୁ ଖେଳାଳି। ମୋଦୀ କାନ୍ଧରେ ହାତ ପକାଇ ସାବାସୀ ଜଣାଇଥିଲେ। ପାକିସ୍ତାନ ଜନତା କିନ୍ତୁ ଅପନିନ୍ଦା କରି କରି ଅପଦସ୍ଥ କଲେ। ଭାରତ ହାରିକି ବି ଜିତି ଯାଇଥିଲା, ହେଲେ ପାକିସ୍ତାନର ସ୍ଥିତି ନ କହିଲେ ଭଲ।
होता रहता है ऐसा। हाँ। और साथियों को एक दूसरे को जरा हौसला बुलंद करते चलिए।
ବିଶ୍ୱକପ୍ରେ ଭାରତର ପରାଜୟ ପରେ ଦେଶ ଦୂରେଇ ଦେଲା ନାହିଁ। ମୋଦୀ ଛୁଟି ଆସିଲେ ଆଉ କୋଳେଇ ନେଇ ଲୁହ ପୋଛି ଦେଇଥିଲେ। କାନ୍ଧରେ ହାତ ପକାଇ ଦେଇ କହିଥିଲେ କି ତୁମେ ବ୍ୟସ୍ତ ହୁଅନି।
होता रहता है ऐसा। हाँ। और साथियों को एक दूसरे को जरा हौसला बुलंद करते चलिए।
ହେଲେ ପାକିସ୍ତାନର ଖେଳାଳିମାନେ ଏବେ କାନ୍ଦିବାକୁ ଲାଗୁଛନ୍ତି। ମନେ ମନେ ନିଜକୁ ବହୁତ ଅସହାୟ ମନେ କରୁଛନ୍ତି। ଭିତରୁ ଭାଙ୍ଗି ପଡ଼ିଛନ୍ତି ପାକିସ୍ତାନର କ୍ରିକେଟ ଖେଳାଳିମାନେ। ତାଙ୍କୁ ସାହସ ଦେବା ପାଇଁ ଯେମିତି ଏବେ କେହି ନାହାନ୍ତି। ମନେ ମନେ ମୋଦୀଙ୍କ ଭଳି ଜନନାୟକଙ୍କୁ ଖୋଜୁଛନ୍ତି, ନିଜକୁ ନିଜେ ସାହାରା ଦେଉଛନ୍ତି। ପୁରା ପାକିସ୍ତାନ ଏବେ ନିଜ କ୍ରିକେଟ ଖେଳାଳିମାନଙ୍କର ଶତ୍ରୁ ହୋଇଯାଇଛି। ପୂର୍ବତନ ଖେଳାଳିଙ୍କଠାରୁ ନେତା, ମନ୍ତ୍ରୀ, ଜନତା କେହି ଏବେ ପାକିସ୍ତାନ ଖେଳାଳିମାନଙ୍କୁ ସମର୍ଥନ କରୁନାହାନ୍ତି।
होता रहता है ऐसा। हाँ। और साथियों को एक दूसरे को जरा हौसला बुलंद करते चलिए।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପୁରୁଣା ଦୃଶ୍ୟ। ଭାରତ ବିଶ୍ୱକପ୍ ହାରିବା ପରେ ମୋଦୀ ପାଭିଲିୟନ ଭିତରକୁ ଯାଇ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। କହିଥିଲେ କି ଆମେ ପୁଣି ଥରେ ବିଜୟ ହାସଲ କରିବା। ଆଉ ତାପରେ ଟ୍ୱେଣ୍ଟି-20 ବିଶ୍ୱକପ୍ରେ କମାଲ କରିଥିଲା ଭାରତ। ହେଲେ ଏବେ ପାକିସ୍ତାନର ଖେଳାଳିମାନେ ଚାମ୍ପିୟନ୍ସ ଟ୍ରଫିରେ ପରାସ୍ତ ପରେ ଯେମିତି ପାକିସ୍ତାନ ତାର ଖେଳାଳିମାନଙ୍କୁ ରଖେଇ ଥୋଇ ଦେଉନାହିଁ। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ହାତ ଛାଡ଼ି ଦେଇଛନ୍ତି। ଟିକେ ବି ହେଲେ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପାଖକୁ ଆସିନାହାନ୍ତି। ସମସ୍ତେ ଏବେ ଗାଳି ଦେବା ସହ ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। ଯାହା ମନକୁ ଯାହା ଆସୁଛି ପାକିସ୍ତାନର କ୍ରିକେଟ ଖେଳାଳିମାନଙ୍କୁ ଗାଳି ଦେଉଛନ୍ତି। ପୂର୍ବତନ ଖେଳାଳିମାନେ ମଧ୍ୟ ସପୋର୍ଟ କରୁନାହାନ୍ତି ଏବେକାର ପାକିସ୍ତାନ ଦଳକୁ। ଇମ୍ରାନ ଖାନ, ଆକ୍ରମ, ଅଖତର, ଆଫ୍ରିଦ, ସୋଏବ ମଲିକଙ୍କ ଭଳି ପୂର୍ବତନ ଖେଳାଳିମାନେ ପାକିସ୍ତାନ କ୍ରିକେଟ ବୋର୍ଡକୁ ନିନ୍ଦା କରୁଛନ୍ତି, ଯାହାକୁ ନେଇ ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି ପାକିସ୍ତାନର ସବୁ କ୍ରିକେଟ ଖେଳାଳି। ଏବେ ଗୋଟିଏ ବି ମ୍ୟାଚ୍କୁ ନ ଜିତି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛନ୍ତି। ଯେଉଁ ସମୟରେ ଦେଶ ଖେଳାଳିମାନଙ୍କୁ ସପୋର୍ଟ କରିବା କଥା, ମାନସିକ ସ୍ତରରେ ଠିକ୍ ରହିବା ପାଇଁ କାନ୍ଧରେ ହାତ ପକାଇବା କଥା, ସେହି ସମୟରେ ପର କରିଦେଇଛି ପାକିସ୍ତାନ। ଏ ହେଉଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ତଫାତ୍। ଭାରତ ସବୁ ସମୟରେ ତାର ଖେଳାଳିମାନଙ୍କ ସହ ରହିଛି, ହାରିବାକୁ କେବେ ହେଲେ ଦେଇନାହିଁ। କିନ୍ତୁ ପାକିସ୍ତାନ ଏ ହେଉଛି ପୁରୁଣା ରୋଗ। ଅଧା ରାସ୍ତାରୁ ହାତ ଛାଡ଼ିଦେବା, ବିଶ୍ୱାସଘାତକତା କରିବା ତା ରକ୍ତରେ ରହିଛି, ଯାହା ଆଜି ଖେଳାଳିମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। Bureau report, Odisha Bhaskar.